ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାରରୁ ଚୋରି ହେଲା ରୂପା, ଚିନ୍ତାରେ ପୁରୀ ସେବାୟତ, ଚିନ୍ତାରେ ହଜାର ହଜାର ଭକ୍ତ। ସତରେ କଣ ପୁରୀ ଛାଡ଼ି ଚାଲିଯିବ କାଳିଆ ଠାକୁର? ଦର୍ଶକ ବନ୍ଧୁ, ଏବେ ସମସ୍ତଙ୍କ ମନରେ କିଛି କିଛି ପ୍ରଶ୍ନ ଏବେ ଉଙ୍କି ମାରୁଛି, ଯେମିତିକି ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ଅଳଙ୍କାର ସୁରକ୍ଷିତ ଅଛି ତ? ଯଦି ସୁରକ୍ଷିତ ଅଛି, ତେବେ 40 କେଜି ରୂପା ଗଲା କୁଆଡ଼େ? ସତ୍ୟ ପାଠ ଏବଂ ତଥ୍ୟରେ କାହିଁକି ହେଉନାହିଁ ତାଳମେଳ? 2018 ପର୍ଯ୍ୟନ୍ତ ହୁଣ୍ଡିକୁ ଆସିଛି 70 କୋଟି, ମିଳିଛି 16 କେଜି ସୁନା। ହଁ ଆଜ୍ଞା, ଶ୍ରୀମନ୍ଦିର ରତ୍ନ ଭଣ୍ଡାରରେ ପାଖାପାଖି 258 କେଜି ଓଜନର ରୂପା ଅଳଙ୍କାର, ପୂଜା ସାମଗ୍ରୀ, ବାସନ ମଧ୍ୟ ଥିଲା। ନିଜ ସରକାର 2018 ମସିହାରେ ଏହି ତଥ୍ୟ ଦେଇଥିଲେ ବିଧାନସଭାରେ। କିନ୍ତୁ ଏବେ ରୂପା ନାହିଁ। ହାଇକୋର୍ଟରେ ଶ୍ରୀମନ୍ଦିର ପ୍ରଶାସନିକ କ୍ଷେତ୍ରରୁ ଦାଖଲ ହୋଇଥିବା ସତ୍ୟପାଠରେ ଦର୍ଶାଯାଇଛି, ପାଖାପାଖି 218 କିଲୋ ରୂପା ସାମଗ୍ରୀ ରହିଛି ରତ୍ନ ଭଣ୍ଡାରରେ। ତେବେ ଏଠି କଥା ଉଠୁଛି, 258 ଫେଡ଼ାଣ 218 ସମାନ 40 କେଜିର ରୂପା ଗଲା କୁଆଡ଼େ? ଏଠି କହି ରଖିବାକୁ ଚାହିଁବୁ, ଉଭୟଙ୍କ ହିସାବରେ ତାଳମେଳ ନାହିଁ। ରୂପା ହିସାବରେ 40 କେଜି ତାରତମ୍ୟ ଦେଖାଯାଇଛି। 5 ବର୍ଷ ତଳେ ଯେତିକି ଥିଲା, ଏବେ ସେଥିରୁ 40 କେଜି କମିଯାଇଛି। ତେବେ ରୂପା ଗଲା କୁଆଡ଼େ? ଏ ରୂପାକୁ ନେଇଛି କିଏ? 2052 ଗ୍ରାମ ସୁନା ବି କମିଛି। ତେବେ ଭକ୍ତମାନେ ପ୍ରଶ୍ନ କରୁଛନ୍ତି, ଶ୍ରୀମନ୍ଦିର ଅଳଙ୍କାର ଏବେ ସୁରକ୍ଷିତ ଅଛି ତ? 2018 ଏପ୍ରିଲ 26 ତାରିଖରେ ଏବେ ବଜେଟ ଅଧିବେଶନରେ ତତ୍କାଳୀନ ବିଧାୟକ ଦିଲ୍ଲୀପ ରାୟ ରତ୍ନଭଣ୍ଡାର ଅଳଙ୍କାର ସମ୍ପର୍କରେ ପ୍ରଶ୍ନ ପଚାରିଥିଲେ। ତତ୍କାଳୀନ ଆଇନ ମନ୍ତ୍ରୀ ପ୍ରତାପ ଜେନା ତାଙ୍କ ଉତ୍ତରରେ ଦର୍ଶାଇଥିଲେ କି 1978 ମସିହା ମେ 13 ତାରିଖ ଏବଂ ଜୁଲାଇ 23 ତାରିଖ ଭିତରେ ଏବଂ ବାହାରେ ଥିବା ରତ୍ନଭଣ୍ଡାରର ସମସ୍ତ ସାମଗ୍ରୀର ଏକ ପୂର୍ଣ୍ଣାଙ୍ଗ ତାଲିକା ପ୍ରସ୍ତୁତ କରାଯାଇଥିଲା। ସେ ସମୟରେ 12,831 ଭରି ଓଜନର ସୁନା ଅଳଙ୍କାର ଏବଂ 22,153 ଭରି ରୂପା ଅଳଙ୍କାର ଥିଲା। ତେବେ ସତ୍ୟପାଠରେ କୁହାଯାଇଥିଲା, ତିନି ପ୍ରକାର ଭଣ୍ଡାର ଅର୍ଥାତ୍ ଭିତର, ବାହାର ଏବଂ ଚଳନ୍ତି ଭଣ୍ଡାରରେ ମୋଟ 12,818 ଭରି ସୁନା ଅଳଙ୍କାର ଏବଂ 18,781 କେଜି ରୂପା ସାମଗ୍ରୀ ରହିଛି। ଆଉ ଏହାକୁ କେଜିରେ ପରିଣତ କରାଗଲେ ମୋଟ 149 କେଜି 218 କେଜି ରୂପା ସାମଗ୍ରୀ ରହିଛି। ଉଭୟ ହିସାବକୁ ତୁଳନା କଲେ ଜଣାପଡୁଛି କି 3372 ଭରି କିମ୍ବା 40 କେଜି ରୂପା ଏବଂ 13 ଭରି କିମ୍ବା 192 ଗ୍ରାମର ସୁନା କମିଯାଇଛି। ଏବେ ଲୋକମାନଙ୍କର ପ୍ରଶ୍ନ ଏବଂ ଲୋକମାନେ ପ୍ରଶ୍ନ ପଚାରୁଛନ୍ତି, ରତ୍ନ ଭଣ୍ଡାର ଏବେ ସୁରକ୍ଷିତ ଅଛି ତ? Bureau report, Biraja news.